ପଞ୍ଜାବ ଆକାଶରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ପଞ୍ଜାବ ଫିରୋଜପୁର ସୀମାରେ ପାକିସ୍ତାନର ଦୁଇଟି ଡ୍ରୋନ୍ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉଡ଼ିବା ବେଳେ ଏହି ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବିଏସ୍ଏଫ୍ ଏବଂ ପଞ୍ଜାବ ପୋଲିସ ଡ୍ରୋନ୍କୁ ଖୋଜିବାରେ ଲାଗିଛନ୍ତି। ଗତ କିଛି ଦିନ ମଧ୍ୟରେ ପାକିସ୍ତାନ ଡ୍ରୋନ୍ ବାରମ୍ବାର ଭାରତ ସୀମାକୁ ପଶି ଆସୁଥିବା ଦେଖାଦେଇଛି। ସୋମବାର ରାତିରେ ପଞ୍ଜାବର ହୋସିନବାଲା ସେକ୍ଟରରେ ପାକିସ୍ତାନୀ ଡ୍ରୋନ୍ ଭାରତ ସୀମାକୁ ଆସିଥିଲା। ଖବର ଅନୁସାରେ ଡ୍ରୋନ୍ ସୀମା ପଶି ଆସିବାର କିଛି ସମୟ ପରେ ପୁଣି ପାକିସ୍ତାନ ଚାଲିଯାଇଥିଲା। ପୋଲିସର ଦାବି ଅନୁସାରେ ଡ୍ରୋନ୍ ଭାରତର ସୀମାରେ କିଛି ବସ୍ତୁ ପକାଇବାକୁ ଚାହିଁଥିଲା, କିନ୍ତୁ ଏଥିରେ ସଫଳ ହୋଇନଥିଲା। ମଙ୍ଗଳବାର ବି ଡ୍ରୋନ୍ ଭାରତୀୟ ସୀମାରେ ପ୍ରବେଶ କରିଥିବାର ଖବର ବିଏସ୍ଏଫ୍ ଦେଇଥିଲା। ଗତ ମାସ 25 ତାରିଖରେ ପଞ୍ଜାବର ତରନ ତାରନରେ ଏକ ନଷ୍ଟ ହୋଇଥିବା ଡ୍ରୋନ୍କୁ ପୋଲିସ ଜବତ କରିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଖଲିସ୍ତାନୀ ଜିନ୍ଦାବାଦ ଫୋର୍ସ ଏବଂ ଖଲିସ୍ତାନ ଲିବରେସନ ଫୋର୍ସ ଏହି ଡ୍ରୋନ୍ ପଠାଇଥିଲା। ଏହା ପାକିସ୍ତାନରୁ ଆସିଥିଲା। ଏବେ ଭାରତୀୟ ସୀମାରେ ପାକିସ୍ତାନ ଡ୍ରୋନ୍ ବାରମ୍ବାର ପଠାଇବା ପରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସେନା ଅଧିକାରୀ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବାରମ୍ବାର ବର୍ତ୍ତମାନ ସମୟରେ ଯଦି ଆମେ ଖବର ଉପରେ ନଜର ପକାଇବା, ପୁଣି ଥରେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମା ଭିତରକୁ ପ୍ରବେଶ କରିଛି ବୋଲି କୁହାଯାଉଛି। ଡ୍ରୋନ୍ଟି ନଷ୍ଟ ହୋଇଯାଇଛି ସତ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା କିଛି ହୁଏତ ଅଘଟଣ ଘଟାଇବା ପାଇଁ ଏହି ଡ୍ରୋନ୍ ଆସିଥାଇପାରେ ଭାରତକୁ, ଏଭଳି ଆଶଙ୍କା କରାଯିବ କି?
ହ୍ୟାଲୋ, ଆପଣଙ୍କ ଆୱାଜଟା କ୍ଲିୟର ଆସୁନାହିଁ। ହ୍ୟାଲୋ।
ଶ୍ରୀଯୁକ୍ତ ବସ୍ତି, ଆପଣ ଶୁଣିପାରୁଛନ୍ତି?
ହଁ, ଆଉ ଥରେ କୁହନ୍ତୁ ମତେ।
ଯେଉଁଭଳି ଭାବରେ ପାକିସ୍ତାନୀ ଡ୍ରୋନ୍ ବାରମ୍ବାର ଭାରତୀୟ ସୀମା ଭିତରକୁ ପଶି ଆସିଥିବା କୁହାଯାଉଛି ଏବଂ ଯଦି ଆଜିର ଖବର ଉପରେ ଆମେ ନଜର ପକାଇବା, ଦୁଇଟି ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମା ଭିତରକୁ ପ୍ରବେଶ କରିଛି। ଡ୍ରୋନ୍ଟି ନଷ୍ଟ ହୋଇଯାଇଛି ବୋଲି କୁହାଯାଉଛି ସତ, କିନ୍ତୁ ହୁଏତ କୌଣସି ପ୍ରକାରର ଅଘଟଣ ଘଟାଇବା ପାଇଁ କିମ୍ବା କୌଣସି ତଥ୍ୟ ନେବା ପାଇଁ ପାକିସ୍ତାନ ଏଭଳି ଡ୍ରୋନ୍ ପଠାଇଥାଇପାରେ, ଏଭଳି ଏକ ଆଶଙ୍କା କରାଯିବ କି?
ଦେଖନ୍ତୁ, ପାକିସ୍ତାନ ଯେତେବେଳେ ଏଇ ଯୋଉ ଧାରା 370 ଉଚ୍ଛେଦ ପରେ କାଶ୍ମୀରରୁ ସେ ସବୁ ପ୍ରକାର ଚେଷ୍ଟା ଚଳେଇଲା ଏ କାଶ୍ମୀର ଇସ୍ୟୁଟାକୁ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ, ଭାରତ ଉପରେ ପ୍ରେସର ପକେଇବା ପାଇଁ କି ତାକୁ ସେ ଆଉ ଥରେ ଫେରେଇ ନଉ, ତାକୁ ସେ ଧାରା 70ଟାକୁ ଯୋଉ ଯେମିତି ଆଗରୁ ଥିଲା ସେମିତି କରିବା ପାଇଁ। ସେ ସେଥିରେ ଯେତେବେଳେ ବିଫଳ ହେଲା, ସବୁଆଡେ ନିରୁତ୍ସାହ ହେଇ ସେ ଆତଙ୍କବାଦୀ ବର୍ତ୍ତମାନ ଦ୍ଵାରା ଆତଙ୍କବାଦୀ ଘଟଣା ଘଟେଇ ବିଭିନ୍ନ ପ୍ରକାର ଆକ୍ରମଣ କରି ଭାରତରେ ସେ ତାର ପ୍ରତିଶୋଧ ନେବା ପାଇଁ ଚାହୁଁଛି। ତେଣୁ ଜମ୍ମୁ ଆଣ୍ଡ କାଶ୍ମୀରରେ ବର୍ତ୍ତମାନ ଯୋଉ ବର୍ଡରରେ ଆମର ଏଲଓସିରେ ସେନା, ହ୍ୟାଲୋ।
କୁହନ୍ତୁ।
ସେନା ବର୍ତ୍ତମାନ ଏମିତି ଭାବରେ ସେଟାକୁ ସିଲ୍ କରିଦିଆ ହେଇଛି। ସେପଟେ ଅସ୍ତ୍ରଶସ୍ତ୍ର, ଖାସ କରି ଯୋଉ ଆର୍ମସ ଆମ୍ୟୁନେସନ, ସେପଟୁ ବର୍ତ୍ତମାନ ଆତଙ୍କବାଦୀ ମାନଙ୍କୁ ପହଞ୍ଚାଇ ପାରୁନାହାନ୍ତି। ପାକିସ୍ତାନର ଯୋଉମାନେ ଆତଙ୍କବାଦୀ, ତାଙ୍କ ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ଆଇଏସ୍ଆଇ ହେଲା, ପାକିସ୍ତାନ ଆର୍ମି ହେଲା, ସେମାନେ। ତେଣୁ ସେମାନେ ନୂଆ ନୂଆ ଉପାୟ ସବୁ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଡ୍ରୋନ୍ ଥ୍ରୁରେ କିଛି ଆର୍ମସ ଆମ୍ୟୁନେସନ ସେ ଏପଟେ ଡ୍ରପ୍ କରୁଛନ୍ତି ପଞ୍ଜାବ ବର୍ଡରରେ। ପୁଣି ଏପଟୁ ସେଟା ହୁଏତ କାଶ୍ମୀରରେ ବ୍ୟବହାର ହେଇପାରେ। ଦୁଇଟା କାରଣ ଅଛି, କାଶ୍ମୀରରେ ବ୍ୟବହାର ହେଇପାରେ, ଆଉ ଦ୍ୱିତୀୟରେ ସେମାନେ ଯୋଉ ଖାଲିସ୍ତାନ ଜିନ୍ଦାବାଦ ଫୋର୍ସ ଯୋଉମାନେ ଖାଲିସ୍ତାନୀ ଆତଙ୍କବାଦୀ, ତାଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି ବର୍ତ୍ତମାନ। ତାଙ୍କୁ ବି ପୁଣି ଆଉ ଥରେ ସେମାନେ ତାକୁ ରିଭାଇଭ କରୁଛନ୍ତି ତାଙ୍କୁ। ତେଣୁ ତାଙ୍କ ଥ୍ରୁରେ ବି କିଛି ଆକ୍ରମଣ କରି, କିଛି ଦୁର୍ଘଟଣା ମାନେ ଘଟେଇବା ପାଇଁ, ଆକ୍ରମଣ କରି ଭାରତରେ କିଛି ନୁକସାନ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ଏଇ ଦିଟା ମୁଖ୍ୟ କାରଣ ତାଙ୍କର। ଆଉ ଏପଟେ ପଞ୍ଜାବ ବର୍ଡରରେ ବି ବର୍ତ୍ତମାନ ଯେହେତୁ କିଛି ନଥିଲା ଡିଷ୍ଟର୍ବାନ୍ସ, ତେଣୁ ଏଇଟା ସେମାନେ ଭାବିଲେ ଏଇଟାକୁ ତାକୁ ବ୍ୟବହାର କରାଯାଉ, ଏପଟୁ କିଛି ଆର୍ମସ ଆମ୍ୟୁନେସନ ଦେଇ କାଶ୍ମୀରକୁ ବି ପଠାଯିବ, ପଞ୍ଜାବରେ ବି କରିବେ। ତେଣୁ କିନ୍ତୁ ଏଇ ଯୋଉ ଡ୍ରୋନ୍ ଯୋଉ ଦୁର୍ଘଟଣା ଗୋଟେ ଗ୍ରସ୍ତ ହେଇଥିଲା, ଗୋଟାଏ ତ ୟା ପୂର୍ବରୁ ଆପଣ ଜାଣିଛନ୍ତି, ତାକୁ ଆମ ପାଖରେ ତାର ମିଳିଗଲା, ସେ ଯୋଉ ଡ୍ୟାମେଜ କଣ୍ଡିସନ ମିଳିଥିଲା, ତାକୁ ଜଳେଇ ଦେବା ପାଇଁ ଚେଷ୍ଟା କରିଥିଲେ ଯୋଉ ଖାଲିସ୍ତାନ ଯୋଉ ଅଛନ୍ତି ଆମର ଟେରରିଷ୍ଟ ଯୋଉମାନେ ଭିତରେ, ସେମାନେ ତାକୁ ଜଳେଇକିରି ଡେଷ୍ଟ୍ରୟ କରିଦେବା ପାଇଁ ଚାହିଁଥିଲେ। ଆଉ ସେମାନେ ତାକୁ ମାନେ ତାପରେ ଯୋଉଟା କାଲି ପରଦିନ ଯୋଉଟା ଦେଖାଦେଇଛି, ସେ ଆଉ ସେଥିରେ ବି ସେମାନେ ଜାଣି ସାରିଲେଣି ଯେ ଆମେ ସେଥିରେ ଚୌକନ୍ନା ହେଇସାରିଲୁଣି। ତେଣୁ ସେ ଆସୁଛି, ଭିତରକୁ ଆସିକିରି ଫ୍ଲାଇ କରି ପଳଉଛି। ହୁଏତ ରେକି ମିଶନ ହେଇଥିବ, କିଛି ୱେପନ ବି ଡ୍ରପ୍ କରୁଥିବେ। ତା ସାଙ୍ଗରେ ଆଉ ଗୋଟେ ବଡ ଜିନିଷ, ପଞ୍ଜାବରେ ଡ୍ରଗ୍, ସେମାନେ ଜାଣିଛନ୍ତି ଡ୍ରଗ୍ସ ଏମିତି border seal, BSF border seal କରିଦେଲା ପରେ ଡ୍ରଗ୍ସ ଆସିବା ଭିତରକୁ ବହୁତ ମୁସ୍କିଲ ହଉଛି। ତେଣୁ ଡ୍ରଗ୍ସକୁ ବି ଡ୍ରୋନ୍ ହିସାବରେ ଆଣି ଡ୍ରପ୍ କରୁଥିବେ। ଡ୍ରପ୍ କଲା ପରେ ତାକୁ, କାରଣ ପାକିସ୍ତାନର ଗୋଟେ ବଡ ଇନକମ୍ ହେଲା ଥ୍ରୁ ଡ୍ରଗ୍ସ। ଇଣ୍ଡିଆ ଭାରତରେ ଡ୍ରଗ୍ ପଠେଇକରି ପଞ୍ଜାବ ଥ୍ରୁରେ ବହୁତ ବଡ ଇନକମ୍ ସେମାନଙ୍କର, ସେଇଟା ପୁରା ବନ୍ଦ ହେଇଯାଇଛି ବର୍ତ୍ତମାନ। କାରଣ ତାକୁ ବର୍ତ୍ତମାନ ପୁଣି ରିଭାଇଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଦୁଇ ତିନିଟା କାରଣ ଥାଇପାରେ ଡ୍ରୋନ୍ ହିସାବରେ, ସେ ଯୋଉ ଡ୍ରୋନ୍ ଥ୍ରୁରେ ଭାରତ ଭିତରୁ ପଠେଇବା ପାଇଁ, ୱେପନ୍ସ ବି ଆସିବ।
ଆମ୍ୟୁନେସନ ବି ଆସିବ, ଡ୍ରଗ୍ସ ଆସିପାରିବ। ଆଉ ତୃତୀୟରେ ରେକି ମିଶନ, କୋଉ ପଟେ ସେମାନେ ହୁଏତ ଖୋଜୁଥିବେ, କୋଉ ଏରିଆରେ ଟିକେ ଗାର୍ଡ କମ ଅଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କମ ଅଛି, ସେଟାକୁ ସେମାନେ ସେଇ ହିସାବରେ ସେମାନେ ଭାରତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବେ। ଏସବୁ ବିଭିନ୍ନ କାରଣ ତାର ଅଛି।